ଆଜି ପୁରୀ ଆସିକିନା ମୁଁ ବହୁତ ହି ଖୁସି ଥିଲି। ହାଏ, ମୋ ନାଁ ହେଉଛି କବିତା। ପୁରୀରେ ପହଞ୍ଚୁ ପହଞ୍ଚୁ ହିଁ ଆମେ ସମସ୍ତେ ମିଶିକି ଆଗେ ପଇଡ଼ ପିଇ ଦେଇଥିଲୁ ଆଉ ପଇଡ଼ଟା ବହୁତ ହି ମିଠା ଥିଲା। ତାପରେ ବାହାରି ଗଲୁ ଶ୍ରୀମନ୍ଦିର। ପହଞ୍ଚିଲୁ ସିଧା ପାର୍କିଂରେ, ଆଉ ପାର୍କିଂରେ ତ ବହୁତ ହି ଭିଡ଼ ଥିଲା। ଏଇଠି ମୁଁ ଗୋଟେ ଛୋଟ କ୍ଲିପ୍ଟେ ନେଇଥିଲି ପାର୍କିଂ ଉପରୁ, ବହୁତ ହି ଭଲ ଦେଖାଯାଉଥିଲା। ଆମେ ମନ୍ଦିର ପାଖାପାଖି ହିଁ ପହଞ୍ଚି ଯାଇଥିଲୁ ଆଉ ଷ୍ଟାଣ୍ଡରେ ଆମକୁ ଫୋନ୍ ବି ରଖିବାର ଥିଲା। ତାପରେ ଆମେ ସମସ୍ତେ, ଏଇଟା ଫ୍ରି ଗାଡ଼ି ଥିଲା, ଫ୍ରି ଗାଡ଼ିରେ ହେଉଛି ଆମେ ବସିକିନା ସମସ୍ତେ ଯାଉଥିଲୁ। ବାକି ସବୁ ଭାଇ ପଛ ଗାଡ଼ିରେ ଥିଲେ, କାହିଁକି ନା ଗୋଟେ ସିଟ୍ରେ ଦୁଇ ଜଣ ହିଁ ବସି ହେବ, ସେଥିପାଇଁ ସେ ପଛରେ ହିଁ ଆସୁଥିଲେ। ଫାଇନାଲି ଆମେ ଏବେ ଜଗାର ଦର୍ଶନ କରିକି ମନ୍ଦିର ଭିତରୁ ବାହାରିକି ଆସିଲୁ। ଆଜି ଜଗାର ଦର୍ଶନ ଏତେ ସୁନ୍ଦର ଭାବରେ ହେଇଥିଲା ନା, ବହୁତ ହି ଖୁସି ଆଉ ବହୁତ ହି ଭଲ ଲାଗୁଥିଲା। ଆମେ ଯାଇଥିଲୁ ପୁରା ଦିନ 1ରେ, ଲାଇନରେ ଲାଗିଥିଲୁ, ପହଞ୍ଚିଲୁ ଆମେ ହେଉଛି 5ଟା ପାଖାପାଖି। ପୁରା ଜଗା ପାଖରେ 5ଟାରେ ହିଁ ପହଞ୍ଚିଲୁ ଆମେ ଆଉ ବହୁତ ଭଲରେ ବି ତ ଦର୍ଶନ ହେଲା। ଜଗା ଟିକେ ୱେଟ୍ କରାଏ, କିନ୍ତୁ ଠିକ୍ ଟାଇମ୍ରେ ସେ ଦର୍ଶନ ହିଁ ଦେଇଦେଇଥିଲା। ତାପରେ ଆମେ ଆସିକି ସିଧା ପହଞ୍ଚି ଯାଇଥିଲୁ କାକଟପୁରରେ, ମମିଙ୍କର ବାପ ଘରେ ଆସିକିନା। ଆଉ ମୋର ତ ବହୁତ ହି ଦେହ ଖରାପ ହେଇଯାଇଥିଲା। ମୁଁ କୌଣସି ବି ଗୋଟେ କ୍ଲିପ୍ ନେଇପାରିନଥିଲି ଆଉ ମୁଁ ଯାଇକିନା ସିଧା ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ପୁରା ଉଠିଲି 2 ଘଣ୍ଟା ପରେ, ବହୁତ ହି ଜ୍ୱର ହେଇଯାଇଥିଲା। ତାପରେ ଆମେ ସମସ୍ତେ ଖାଇ ପିଇକିନା ବାହାରି ଯାଇଥିଲୁ ରାଉରକେଲାକୁ। ସୋ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି।